ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଏକ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଦେଖିପାରୁଥିବେ, ମୁଁ ଏଇନା ଜିମି ହେଲା ଗୁଲେଇ। ତ ମୁଁ କାକାଙ୍କ ଗାଡ଼ି ନେଇମି ବୋଲି ଭାବିଥିଲି। ତ ମୁଁ ଫେର ଯାଉଛି ହେଲା ଦୋକାନ ପାଖକୁ। ତ କାକା ବି ଥିଲେ, ତ ତାଙ୍କ କତିରୁ ଚାବି ନେଇକି ମୁଁ ଫେର ଚାଲିଲି ଗୁଲେଇକି, କାରଣ ଗୁଲେଇର କିଛି କାମ ହେବ। ତ ମୁଁ ଗୁଲେଇ ଘରକୁ ଯାଉଛୁ। ତ ଦେଖିପାରୁଥିବେ, ମୁଁ ଏଇନା ଟ୍ୟୁବୱେଲ୍ ଛକ ପାଖକୁ ପହଞ୍ଚି ଗଲିଣି। ଦିନ ଦ୍ୱିପହର ହେଲାଣି। ତ ବାଇକ୍ ନାହିଁ, ତ କାକାଙ୍କ ଗାଡ଼ିଟା ନେଇକି ଯାଉଛୁ। ତ ଆମ ଗାଡ଼ିଟା ତ ଖରାପ ଅଛି, ଆପଣ ଜାଣିଛନ୍ତି। ତ ମୁଁ ଆସିକି ଗୁଲେଇ ପାଖାପାଖି ପହଞ୍ଚିଗଲିଣି, ଆମ ଗୁଲେଇ ଘର ପାଖର। ତ ସେଠି ଫେର ପହଞ୍ଚିକି ସେ ମିସ୍ତ୍ରୀ ସହିତ ସେ କଥା ହେବେ ବୋଲି ବାପା କହିଥିଲେ। ତ ମୁଁ ବାପା ସେଠି ମିସ୍ତ୍ରୀଙ୍କ ସହିତ କଥା ହେଇସାରିଲା ପରେ ମୁଁ ପଳେଇ ଆଇଲି ଟିକେ ବାହାରକୁ, ମାନେ ସିମେଣ୍ଟ ଦୋକାନକୁ, କାରଣ ସିମେଣ୍ଟ ଦୁଇଟା ଯିବ। ତ ମୁଁ ଦୁଇଟା ପୁରା ନେଇକି ଯାଉଛି। ତ ମୋତେ ସେଇଟା ପଡ଼ିଲା ହେଲା 680 ଟଙ୍କା। ତ ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚିଗଲି ଆମ ଘର ପାଖର। ତ ସେଠି ସିମେଣ୍ଟ ଟଙ୍କା ସବୁ ରଖିଦେଲି। ଆଉ ଦେଖିପାରୁଥିବେ, କାମ କରୁଛନ୍ତି ଯେ ଭାଇ ଜଣକ, ତାଙ୍କର କଣ୍ଟା ଆଙ୍କା ବାଡ଼ଉଛନ୍ତି ପୁରା ଜାଲିର। ଆଉ ଗୋଟେ ପଟ ଆମର କମ୍ପ୍ଲିଟ୍ ହେଇଯାଇଛି। ଆଉ ଆଜି ହେଲା ଏଟା ଆଉ ଏପଟ ସାଇଡ଼୍ଟା ହେଲା କମ୍ପ୍ଲିଟ୍ ହେବ, ଯେଉଁଟା ବାଡ଼ା ହେଉଛି। ତ ସେଟା ଫେରେ 4ଟା ବେଳକୁ କମ୍ପ୍ଲିଟ୍ କରିବେ କି ଦ୍ୱିପହରେ କମ୍ପ୍ଲିଟ୍ କରିବେ। ତ ମୁଁ ସେଠି ଫେରେ ଆସିକି ମୁଁ ଟିକେ ପଳେଇ ଆସିଲି ସଫଲ ନେଇତେ, କାରଣ ସେ ଗୁଟକା ଖାଇବେ ବୋଲି କହିଲେ। ତ ମୁଁ ତାଙ୍କୁ ସେ ଗୁଟକା ଦେଲିନି। ଦେଇ ଦେଇକି ସେ ତାଙ୍କର କାମ କଲେ। ତ ଦେଖିପାରୁଥିବେ, ସିମେଣ୍ଟ ଏବେ ବାଲିର ଗୋଳାଯିବ, କାରଣ ସେଟା ପୁରା ପ୍ଲାଷ୍ଟର ହେବ, ତ ବହୁତ ଟାଇମ୍ ଲାଗିବ। ଆଉ ଦେଖିପାରୁଥିବେ, ଆମର ଏଇ ଘରଟା ଫାଙ୍କା ଅଛି ଆଉ ସେପଟର ଗୋଟେ ଘର ଫାଙ୍କା ଅଛି। ତାପରେ ଗୋଟେ ଘର କାମ ଚାଲିଛି। ଏଟା ଆମର ଏଠି ଦୁଇଟା ଘର ଲାଗିଛି, ଆହୁରି ତିନିଟା ଘର ଅଛି। ତ ଯିଏ ନେବେ ନିହାତି ମୋତେ କମେଣ୍ଟ କରିବେ। ଗୁଲେଇର ଘରଟା ଗୁଲେଇ ଉପରେ। ଆଉ ଦେଖିପାରୁଥିବେ, ଏଇନା ହେଲା ପାଣି କରାହେଉଛି, ଯେଉଁଟାକି ହେଲା କାନ୍ଥକୁ ଆଉ ଜଏଣ୍ଟ କରିଦେବ, ମାନେ ସିମେଣ୍ଟକୁ ଜଏଣ୍ଟ କରିବ। ତ ଦେଖିପାରୁଥିବେ, ଇଏ ତାଙ୍କର ଗୋଳା ଗୋଳି କରୁଛନ୍ତି। ଆଉ ସେ ସବୁ ଗୋଳେଇ ସାରିଲା ପରେ ତ ନେଇକି ଯିବେ ସେଠି, ସେ ପକେଇବେ। ତ ଦେଖିପାରୁଥିବେ, ଟେବୁଲ ଉପରେ ସେ ଗୁଳା ପାଣି ରଖିଦେଲେ। ତ ସିଏ ତାଙ୍କର ଫେରେ ଦେଖିପାରୁଥିବେ, କେରଣ ସବୁ ପକା ହେଉଛି। ଦେଖନ୍ତୁ, ପୁରା ପୁରା ଜଏଣ୍ଟ ହେବ, ମାନେ ସିମେଣ୍ଟ ଆଉ ପ୍ଲାଷ୍ଟର ହେବ। ପ୍ଲାଷ୍ଟର ହେତୁ ସେଟାକୁ ଜଏଣ୍ଟ ପାଇଁ ଏଗୁଡ଼ା ଏଇ ପାଣି ସବୁ ଦିଆଯାଏ, ସିମେଣ୍ଟ ପାଣି। ଦେଖନ୍ତୁ, ପୁରା ଜାଲି ମାଲି ସବୁ ରେଡ଼ି ହେଇଗଲାଣି। ଜାଲି କଟା ହେବ ଆଉ ଥରେ। ତ ଏଇଟା ସେ ପ୍ଲାଷ୍ଟର ଏବେ ହେବ, କାରଣ ଦେଖନ୍ତୁ, ଏସବୁ ସିମେଣ୍ଟ ଏଇନା ଦେବେ ଏଇନା ସିମେଣ୍ଟ। ତ ସେଠି ସେ ଦାଦା ହେଲା ପ୍ଲାଷ୍ଟର କରିବେ। ତ ତାଙ୍କ ଫେର ସିମେଣ୍ଟ ଫିମେଣ୍ଟ ସବୁ ପୂରେଇ ଦେଇକି ତାଙ୍କୁ ଟେକିଦେଲେ, କାରଣ ସେ ତଳୁ ତ ନେଇ ହେବନି, ତ ଉପରକୁ ଟେକିଦେଲେ। ତ ଦେଖିପାରୁଥିବେ, ତ ଅଧଘଣ୍ଟେ ଲାଗିଲା ଏତିକି କରତେ, ଫେର ସାରିଲା ବେଳକୁ ଘଣ୍ଟେ ହେଇଗଲା। ତ ଦେଖିପାରୁଥିବେ, ଆଉ ସବୁ ଏଇନା ଷ୍ଟାର୍ଟ ହେଲା। ତାପରେ ଏବେ ସରିଗଲାଣି, 15 ମିନିଟ୍ ଅଧଘଣ୍ଟା ପରେ ସରିଲା। ତ ଦେଖିପାରୁଥିବେ, ପୁରା ବଢ଼ିଆରେ କରିଦେଲେ। ତାପରେ ଏଟାକୁ ପ୍ଲେନ୍ କରାଯିବ, କାରଣ ଏଠି ସବୁ ପୁରା ପ୍ଲେନ୍ ହେଲା, ପ୍ଲେନ୍ କରାହେଉଛି, କାରଣ ପୁରା ସିମେଣ୍ଟ ଆଉ କାନ୍ଥ ପୁରା ପ୍ଲେନ୍ କରାହେଉଛି। ତ ଫେର ସେଠି ଫେର ଆଉ ହେଲାନି, ତ ଆଉ ଥରେ ଫେର ବୋଧେ କଲେ, କାରଣ ଆହୁରି ଏପଟ ସାଇଡ଼୍ର ହେବ। ତ ଦେଖିପାରୁଥିବେ, ସେ ଫେର ସେଠୁ ସିମେଣ୍ଟ ଫିମେଣ୍ଟ ସବୁ ଖୋଲା ହେଉଛି, କାରଣ ସେଠି ସିମେଣ୍ଟ ସବୁ ପଡ଼ିଛି। ତ ସେ ଖୋଲା ଖୋଲି କରିକି ଫେର ସେଇଟାକୁ ୟୁଜ୍ କରିବେ। ତ ଦେଖିପାରୁଥିବେ, ସେ ଲଗେଇ ସାରିଲା ପରେ ଫେର ଆଉ ଥରେ ତାଙ୍କର କାମ ଷ୍ଟାର୍ଟ କରିଦେଲେ। ଆଉ ଏ ଭାଇ ଜଣକ ଦେଖୁଛନ୍ତି, ମାନେ ସିମେଣ୍ଟ ଫିମେଣ୍ଟ ସବୁ ଉଠେଇକି ଯାଉଛନ୍ତି। ତ ମୁଁ ଫେର ଚାଲିଲି ଘରକୁ, କାରଣ ଘର ପାଖରେ ବହୁତ କାମ ଅଛି। କେବୁଲ୍ ଲାଇନ୍ ଗୋଟେ ଏରିଆରେ ଆସୁନାହିଁ, ତ ମୁଁ ଯାଇକି ସେଇଟା ଦେଖିବା ପାଇଁ ଚାଲିଗଲି। ତ ଏଇଟା ଟ୍ରାକ୍ଟର କ'ଣ କିଛି ଜାଣି ହେଲାନି। ତ ମୁଁ ମୋ ଗାଡ଼ିଟା ରଖିଦେଇକି ଘରକୁ ଚାଲିଲି। ତ ଦେଖିପାରୁଥିବେ, ବ୍ଲକ୍ ବି ଆଜି ପୁରା ଭିଡ଼ ଅଛି, କାରଣ ଆଜି କାଲି ମାନେ ତା ପରଦିନଟା ଆମର ଗଣେଶ ପୂଜା। ତ ତେଣୁ ସବୁ ଏପଟ ମାନେ ସବୁ ଲୋକ ବହୁତ ଆସିଛନ୍ତି ଆଜି। ତ ଆଉ ଲୋକମାନେ ସବୁ ଗୋଟେ ଜାଗାର ସବୁ ଗାଡ଼ି ସବୁ ଭିଡ଼ି ଭିଡ଼ିକିନା ରଖି ଦେଉଛନ୍ତି, ତ ଆମକୁ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ତ ଆସିଲା ବେଳକୁ ଦେଖିଲା ବେଳକୁ ଉବି ତା ମାମୁଁ ଆସିଛନ୍ତି ମାଛ ହଙ୍କା ନେଇକି। ତ ଦେଖିପାରୁଥିବେ, କେତେ ସବୁ ମାଛ ସବୁ ନେଇକି ଆସିଛନ୍ତି, ସବୁ ବାଣ୍ଟା ହେଉଛି ସମସ୍ତଙ୍କୁ। ତାପରେ ମୋ ମାମୁଁ ବି ଆସିଲେ। ତ ସେ ଆସିକି କାକାଙ୍କ ସହିତ କଥା ହେଲେ କ'ଣ ଗାଡ଼ି କଥା। ତାପରେ ହେଲା ମୁଁ ଚାଲିଲି ସ୍କୁଲକୁ, କାରଣ ମୋ ଭଉଣୀ ଆସିବ ଜଣେ, କାରଣ ସେ ତା କେହି କ୍ଲାସମେଟ୍ର କେହି ନାହାନ୍ତି, ତ ସେ ଆଇବ ବୋଲି କହିଲା। ତ ପଛପଟେ ଆଉ ଗୋଟେ ଭଉଣୀ ବସିଛି। ତ ମୁଁ ସ୍କୁଲ ଆଗରେ ଠିଆ ହେଇଛି, ଦେଖିପାରୁଥିବେ, ଆମ ଜାନୁଗଞ୍ଜ ସ୍କୁଲ ପାଖରେ। ତ ସିଏ ଆସିଲେ, ତାକୁ ମୁଁ ନେଇକି ଘରୁ ଛାଡ଼ି ଦେଇକି ଫେର ଚାଲିଲି ଟିକେ ଗୁଲେଇକୁ, କାରଣ ସେ କ'ଣ କାମ କରୁଛନ୍ତି ମୁଁ ଦେଖିତେ ଯିବାକୁ ପଡ଼ିବ। ତ ମୁଁ ଟିକେ କାମ ପଡ଼ିଲେ କଲ୍ କଲେ କି ତ କେବୁଲ୍ ଆସୁନି, ତ ମୁଁ ଆସି ସେଠି କେବୁଲ୍ ଦେଖିଲି। ତ ଦେଖିପାରୁଥିବେ, ଏଇଟା ଆମର କେବୁଲ୍ ଲାଇନ୍।
ତ ସେଠି ଫେରେ ଦେଖି ସାରିକି ଫେର ଆସିଲି କାମ ପାଖକୁ, ମାନେ ଘର କାମ ପାଖକୁ। ତ ଦେଖିପାରୁଥିବେ, ଇଏ ଜାଲି ମାଲି ସବୁ କଟା ହେଉଛି, କାରଣ ଜାଲିଟା ହେଲା କାନ୍ଥର ସବୁ ମାଡ଼ା ହେବ, ତାପରେ ପ୍ଲାଷ୍ଟର କରାଯାଏ। ତ ଏଇ ଜାଲି ହେଲା ଆଜି ଓପନ୍ କରାଗଲା, ନୂଆ ଜାଲିଟା। ତ ଦେଖିପାରୁଥିବେ, ଏଟା ବି ହେବ। ଆଉ ଏଇ ଯେଉଁ ଭାଇ ଜଣକ କାଟୁଛନ୍ତି, ସେ ଭାଇ ଜଣକ ଧରିଛନ୍ତି। ତ ମୁଁ ଆଇଲା ବେଳକୁ, ମୁଁ ଫେର ଘରକୁ ଯାଇଥିଲି, ତ ଆସିଲା ବେଳକୁ ସେ ଫେର କମ୍ପ୍ଲିଟ୍ କରିସାରିଲେଣି ଅଧା। ତ ମୁଁ ଫେର ତାଙ୍କୁ କହିଲି କି ଏପଟଟା ବି କମ୍ପ୍ଲିଟ୍ କରିବା ପାଇଁ। ତ ସେଇଟା ବି ଜାଲି ମାଲି ସବୁ ମାରି ମୁରା ଦେଇକି କମ୍ପ୍ଲିଟ୍ କରିବା ପାଇଁ ଲାଗିଗଲେ। ତ ଦେଖିପାରୁଥିବେ, ପୁରା ରଷ୍ଟ ହେଇଯାଇଛି। ତ ସେ ଏଇଟା ଦେଖିପାରୁଥିବେ, ଅଧା ଇଏ କରିସାରିଲେଣି, ମାନେ ପ୍ଲାଷ୍ଟର କରିସାରିଲେଣି। ତ ବାପା ବି ନାହାନ୍ତି, ତ ମୁଁ ଏକଲା ଏଠି ଅଛି। ତ ମୁଁ ଫେର ପଳେଇଲି ନା ଘରକୁ, କାରଣ ମୋତେ ଟ୍ୟୁସନ୍ ଯିବାର ଥିଲା, କିନ୍ତୁ ଯାଇ ହେଲାନି। ମୁଁ ପଳେଇ ଆସିଲି କାମକୁ। ତ ଦେଖିପାରୁଥିବେ, ଏଇଠି ମେସିନ୍ଟା ଖରାପ ଥିଲା, ତ ଆଉ ଗୋଟେ ମେସିନ୍ ଲଗେଇଦେଲି। ତ ଆଜିକା ଭିଡ଼ିଓ କେମିତି ଲାଗିଲା, ତ ଆପଣ କମେଣ୍ଟରେ ଜଣେଇବେ ନିହାତି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ।